ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳେ ଯାଇଥିଲି ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ରୁ ଆସିକି ଘରର କାମ ସାରି ଦେଇକି ମୁଁ ଟିକେ ଗାଧେଇ ଆସିଲି। ଯେହେତୁ କାମ ଅଛି, ଜଲ୍ଦି ଜଲ୍ଦି କାମ ନ ସରିଲେ ହେବନି। ଆଉ ଆସିକି ଟିକେ ବିସ୍କୁଟ ଖାଇ ନେଉଛି କି ମାନେ ସକାଳୁ ଏଇନା ଖାଇବାର ହେଇନି, ତାକୁ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଗଲି ରୁଟି ଟିକେ କରିବି ବୋଲି। ରୁଟି କରିବା ଯେତିକି କଷ୍ଟ ନାହିଁ, ମୋତେ ନା ଏଇ ଅଟା ଦଳିତେ ଟିକେ ବେଶୀ କଷ୍ଟ ଲାଗେ। ମା ଯେହେତୁ ଅଲଗା କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ରୁଟିଟା ମୁଁ ଦଳିଦେଲେ ମାକୁ ବେଲିବା ପାଇଁ ସୁବିଧା ହେବ। ମୋତେ ଟିକେ ବେଲି ଆସେନି, ତ ଏଇଠି ମୁଁ ସେଙ୍କି ଦଉଛି ରୁଟିଟା। ଆଉ ତାପରେ ପରଟା ବି ହବ, କି ପାଇଁ ମୋତେ ଟିଫିନ ନେବାର ଅଛି। ଆଜି ଟିଫିନ ଥିଲା ମୋର ପରଟା ଆଉ ତରକାରୀ। ତାପରେ ଯାଇକି ଜଲ୍ଦି ଜଲ୍ଦି ରେଡି ହେଉଛି କି ପାଇଁ କାମକୁ ଯିବି। ପୁଣି ନାନୀ ଫୋନ କରିଥିଲା ଯେ ତାଙ୍କର ଜାଗା ଆଜି ପୂଜା ହଉଛି, ମୋତେ ରହିବା ପାଇଁ ପଡ଼ିବ। ବାପା ମା ସକାଳୁ ହିଁ ପଳେଇ ଆସିଲେ, ଯେହେତୁ ନାନୀ ବି ଆଉ ତାଙ୍କ ଘର ଲୋକ ବି ଜଲ୍ଦି ଆସୁଛନ୍ତି, ପୂଜା ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ବାପା ସକାଳୁ ପଳେଇ ଆସିଲେ। ତାପରେ ମୁଁ ଏଠୁ ଆସିଲି ଟିକେ ଡେରିରେ ଘରେ କାମ ସାରି ଦେଇକି। ତାପରେ ଏଇଠି ବେଶୀ ସମୟ ନ ରହିକି ମୁଁ ଅଳ୍ପ କିଛି ସମୟ ବୋଧେ ରହିଛି। ଆଉ ଆମ ଗେଲୁକୁ ମୁଁ କହିଲି, "I, ଟିକେ ଫଟୋ ଉଠିବା।" ସେ କହିଲା କି, "ରୁହ, ମୁଁ ପୋଜ୍ ଦିଏ।" ଆଉ ତା ପୋଜ୍ ଦେଖ। ତାପରେ ମୁଁ ପ୍ରସାଦ ନେଇକି ପଳେଇ ଆସିଲି।